ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବିଶେଷ ଅନୁରୋଧରେ ନେଇ ଆସିଛି ଆଜିର ଏହି ଭିଡ଼ିଓଟି, ଯେଉଁଥିରେ ମୁଁ ଆଲୋଚନା କରିବାକୁ ଯାଉଛି ଯେ ବିବାହ ପୂର୍ବରୁ ବରକନ୍ୟାଙ୍କର ବା ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କର ରାଶି ମେଳକ କରିବା କ'ଣ ନିହାତି ଦରକାର? ଆଉ ଯଦି ରାଶି ମେଳକ କରୁ କରୁ ଆମର ନାଡ଼ି ଦୋଷ ବାହାରି ପଡ଼େ, ନାଗନାଡ଼ି ଦୋଷ ବାହାରି ପଡ଼େ, ତାହେଲେ କ'ଣ ଏଇ ବିବାହକୁ ଭାଙ୍ଗିଦେବା ଦରକାର? ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଟିକେ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ଅନେକ ବିବାହଯୋଗ୍ୟ ପୁତ୍ରକନ୍ୟା, ଅନେକ ଅଭିଭାବକ ଯେଉଁମାନେ ବିବାହ ପ୍ରସ୍ତାବ ଉପରେ ପସନ୍ଦ କରିଛନ୍ତି, ବିବାହ ପ୍ରସ୍ତାବକୁ ଆଗେଇ ନେବାକୁ ଚାହୁଁଛନ୍ତି, ବିବାହ ସ୍ଥିରୀକୃତ ହୋଇଯାଇଛି, ଏପରି କ୍ଷେତ୍ରରେ ଯେତେବେଳେ ସେମାନଙ୍କ ମନରେ ପ୍ରଶ୍ନ ଆସିଛି ଯେ ପୁଅ ଝିଅଙ୍କର ଟିକେ ଭାଗ୍ୟ ଭବିଷ୍ୟତ ଟିକେ ଦେଖିନେବା, କେମିତି ଅଛି, ବୈବାହିକ ଜୀବନ କେମିତି ରହିବ, ଟିକେ ଆମେ କାହାରି ପାଖରୁ ପରାମର୍ଶ ନେଇଯିବା, ଅନେକ ବିଭ୍ରାନ୍ତିକର ତଥ୍ୟକୁ ପାଇଲା ପରେ ଆହୁରି ବିଭ୍ରାନ୍ତି ହୋଇ ଏବଂ ହତୋତ୍ସାହ ହୋଇ ଯେଉଁ ବିବାହ ସ୍ଥିରୀକୃତ ହେବାକୁ ଯାଉଛି ତାକୁ ଭାଙ୍ଗିଦେବାର ମନ ଭିତରେ ଯେଉଁ ଦୁଃଖ ରହିଛି, ସେ ଦୁଃଖ ଏବଂ ହତାଶାକୁ ନେଇକରି ମୋତେ ଟେଲିଫୋନ କରୁଛନ୍ତି, ମେସେଜ କରୁଛନ୍ତି ଏବଂ ସେମାନେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଆକୁଳତା ରହିଛି, ସେମାନଙ୍କ ଭିତରେ ଯେଉଁ ରହିଛି ଦୁଃଖ, ଯାହାକୁ ମୁଁ ଅନୁଭବ କରିପାରୁଛି। ତେଣୁ ଏଇ ଯେ ଭ୍ରମାତ୍ମକ ଧାରଣା ଆମ ଭିତରେ ରହିଛି, ଏହାକୁ ଦୂର କରିବା ପାଇଁ ମୁଁ ଆଜିର ଏଇ ଭିଡ଼ିଓରେ ପ୍ରୟାସ କରୁଛି ଯେ ବାହାଘର ପୂର୍ବରୁ ଜାତକ ମେଳକ କରିବା ବା ରାଶି ନକ୍ଷତ୍ରକୁ ମେଳକ କରିବା କ'ଣ ନିହାତି ଦରକାର? ଦର୍ଶକ ବନ୍ଧୁ, ଆପଣ ଯଦି ରାଜଜୋଟକ ପକେଇକିରି ବାହାଘର କରିଛନ୍ତି, ଅର୍ଥାତ୍ ଆପଣଙ୍କର ବିବାହ ମେଳକରେ ଯଦି ରାଜଜୋଟକ ରହୁଛି, ତାହେଲେ ବହୁତ ଭଲ, ଏକଥା ଆପଣ ଜାଣନ୍ତି। ରାଜଜୋଟକ ହେଇକିରି ବିବାହ ହୋଇକିରି ଏଇ ବିବାହ କ'ଣ ଦାମ୍ପତ୍ୟ ଜୀବନରେ ବିଚ୍ଛେଦର କାରଣ ହେଇନି? ତା ମାନେ ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ରାଜଜୋଟକ ହେଇକିରି ମଧ୍ୟ ଦେଖାଯାଇଛି ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ ବିବାହ ବିଚ୍ଛେଦ ମଧ୍ୟ ଘଟୁଛି। ତାହେଲେ ଏପରି କାହିଁକି ହେଉଛି? ଯଦି ଆମର ଜାତକ ନାହିଁ, ଆମେ ଯଦି ଜାତକ ମେଳକ କରିବା ନାହିଁ, ରାଶି ନକ୍ଷତ୍ର ମେଳକ କରିବା ନାହିଁ, ତାହେଲେ କ'ଣ ଆମର ସମସ୍ୟା ହେବ? ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ରାଶି ନକ୍ଷତ୍ରରେ ଯଦି ରାଜଜୋଟକ ଥାଇକିରି ବିବାହ ବିଚ୍ଛେଦ ଘଟିପାରେ, ତାହେଲେ ଏ ରାଶି ମେଳକ କାହିଁକି ଆମେ କରିବା? ଆଉ ଗୋଟେ କଥା, ଏହାର ସମାଧାନ ତ ମୁଁ ନିଶ୍ଚିତ ଆଗକୁ ଆପଣଙ୍କୁ ଆଲୋଚନା କରିବି। ଆଲୋଚନା ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ ଦର୍ଶକ ବନ୍ଧୁ। ତେବେ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ନାଗନାଡ଼ି ଦୋଷ କଥା ଆସିଯାଏ, ଏ ଯେଉଁ ବିବାହର ଦୋଷ ମେଳକ କଥା ଆସୁଛି, ସେ ଭିତରେ ଗୋଟେ ଆସେ ଆମର ନାଗନାଡ଼ି ଦୋଷ। ତିନି ପ୍ରକାର ନାଡ଼ି ଥାଏ, ଆପଣମାନେ ଜାଣନ୍ତି, ପୃଷ୍ଠ ନାଡ଼ି, ମଧ୍ୟ ନାଡ଼ି ଏବଂ କ୍ରୋଡ଼ ନାଡ଼ି। ଯେତେବେଳେ ଏଇ ନାଗନାଡ଼ି ଦୋଷ ଆସିଯାଏ, ଏଇ ନାଗନାଡ଼ି ଦୋଷ ଆସିଗଲେ ଆମ ଭିତରେ ଗୋଟେ ଏ ପ୍ରକାର ଭ୍ରମାତ୍ମକ ଧାରଣା ରହିଛି ଯେ ଏଇ ନାଗନାଡ଼ି ଦୋଷ ହେତୁ ଯାହା ବି ଆମର ମହର୍ଷି ପରାଶର, କ୍ଷମା କରିବେ, ମହର୍ଷି ବରାହମିହିର ତାଙ୍କର ସଂହିତାରେ ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏଇ ନାଗନାଡ଼ି ବିଷୟରେ ଆମେ ଦେଖିବାକୁ ପାଇଥାଉ ଯେ ନାଗନାଡ଼ି ଦୋଷ ରହିଲେ କ'ଣ ହୁଏ ନା ଦାମ୍ପତ୍ୟ ଜୀବନରେ ଆମର ଶାରୀରିକ ଅସୁସ୍ଥତା ଦେଖାଯାଏ, ସନ୍ତାନ ହାନି ହେବାର ମଧ୍ୟ ସମ୍ଭାବନା ରହିଥାଏ ଏବଂ ମଧ୍ୟ ନାଡ଼ିରେ ବିଧବା ହେଇଯିବାର ସମ୍ଭାବନା ରହିଥାଏ। ଯେତେବେଳେ ଆମେ ଏଇ ନାଡ଼ି କଥା ଆସୁଛି, ନାଡ଼ି ଦୋଷ ଯେତେବେଳେ ଆମକୁ ଲାଗିଯାଉଛି, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯଦି ବିବାହ ମେଳକରେ ରାଜଜୋଟକ ଅଛି, ତାହେଲେ ଏଇ ନାଗନାଡ଼ୀ ଦୋଷ ଲଘୁ ହେଇଯାଏ, ଅର୍ଥାତ୍ ଏଇ ଦୋଷ ଆଉ ଏତେ ପ୍ରଭାବଶାଳୀ ହୁଏ ନାହିଁ, ଏଇ ଦୋଷ ନଗଣ୍ୟ ହେଇଯାଏ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯେ ବାହାଘର ପୂର୍ବରୁ ଆମେ ରାଶି ମେଳକ କରିବା କ'ଣ ନିହାତି ଦରକାର? ଦେଖନ୍ତୁ ଦର୍ଶକ ବନ୍ଧୁ, ହଁ, ରାଶି ମେଳକ ନିହାତି ଦରକାର। ଯେଉଁ ଜ୍ୟୋତିଷ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ବିଚାର କରନ୍ତି, ସେ ପ୍ରକାର ଜ୍ୟୋତିଷଙ୍କର ପରାମର୍ଶ ଆପଣଙ୍କର ନେବା ଦରକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ମଧ୍ୟନାଡ଼ୀ ଦୋଷ ଆସୁଛି, ତାହେଲେ ମଣ୍ଡଳ ବିଚାର କରାଯାଉ। ଯଦି ମଣ୍ଡଳ ବିଚାରରେ ନାଗନାଡ଼ୀ ଦୋଷ ବଳବତ୍ତର ରହୁଛି, ମନେ କରାଯାଉ ଆପଣଙ୍କର ରାଜଜୋଟକ ନାହିଁ, ପୃଷ୍ଠ ନାଡ଼ୀ, ମଧ୍ୟ ନାଡ଼ୀ କିମ୍ବା କ୍ରୋଡ଼ ନାଡ଼ୀରେ ଆପଣଙ୍କର ରହୁଛି, ନାଡ଼ୀ ଦୋଷ ରହୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ମଣ୍ଡଳ ବିଚାର କରିବେ। ମଣ୍ଡଳ ବିଚାରରେ ଯଦି ଏଇ ଦୋଷ ଖଣ୍ଡନ ହେଇଯାଉଛି, ତାହେଲେ ସେଥିପାଇଁ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ମଣ୍ଡଳ ବିଚାରରେ ଏଇ ଦୋଷ ବଳବତ୍ତର ରହୁଛି, ତାହେଲେ ନକ୍ଷତ୍ରର ପାଦକୁ ଲକ୍ଷ୍ୟ କରନ୍ତୁ। ନକ୍ଷତ୍ର ପାଦରେ ଏଇ ଦୋଷ କଟିଯାଉଛି କି ନାହିଁ, ତାକୁ ଅନୁଧ୍ୟାନ କରନ୍ତୁ। ଯଦି ନକ୍ଷତ୍ର ପାଦରେ ଏ ଦୋଷ କଟିଯାଉଛି, ତାହେଲେ ନାଗନାଡ଼ୀ ଦୋଷ ଏଠି ଆଉ ଲାଗୁନାହିଁ। ସେ ମଧ୍ୟନାଡ଼ୀ ହଉ, ପୃଷ୍ଠନାଡ଼ୀ ହଉ କିମ୍ବା କ୍ରୋଡ଼ ନାଡ଼ୀ ହଉ, ନାଡ଼ୀ ଦୋଷ ଆପଣଙ୍କୁ ଲାଗୁନାହିଁ। ଏବଂ ଏତେ ସବୁ କଥା ପରେ ମଧ୍ୟ ଯଦି ଆପଣ ଭାବୁଛନ୍ତି, ହଁ, ନାଡ଼ୀ ଦୋଷ ତ ରହିଛି, ପୁଣି ବୈଧବ୍ୟ ଦୋଷ, ମଧ୍ୟ ନାଡ଼ୀର ଦୋଷ ରହୁଛି, ତାହେଲେ ଏପରି କ୍ଷେତ୍ରରେ ଆମେ କ'ଣ କରିବା? ଦେଖନ୍ତୁ, ଆବଶ୍ୟକ ସ୍ଥଳେ ସମସ୍ତ ଦୋଷର ପ୍ରତିକାର ନିମିତ୍ତ ବୈଦିକ ଯେଉଁ ଜ୍ୟୋତିଷ ଶାସ୍ତ୍ର ଆମକୁ ଉଲ୍ଲେଖ କଲା, ଯେଉଁ ମହର୍ଷି ବରାହ ମିହିର ଆମକୁ ଏଇ ତଥ୍ୟ ପ୍ରଦାନ କରନ୍ତି ଯେ ଯଦି ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କର ରାଶି ମେଳକରେ ମଧ୍ୟନାଡ଼ୀ, କ୍ରୋଡ଼ ନାଡ଼ୀ ବା ପୃଷ୍ଠ ନାଡ଼ୀ ଦୋଷ ଲାଗିଯାଉଛି, ଏମାନଙ୍କର ମନରେ ଅମେଳ ଘଟିପାରେ, ସନ୍ତାନ ହେତୁକ ସମସ୍ୟା ହେଇପାରେ, ବୈଧବ୍ୟ ଦୋଷ ଘଟିପାରେ। ଏତେ ସବୁ କଥା ଯେଉଁ ଶାସ୍ତ୍ର ଆମକୁ କହୁଛି, ସେଇ ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ର ଆମକୁ ଏ କଥା ମଧ୍ୟ କହୁଛି ଯେ ଆବଶ୍ୟକ ସ୍ଥଳେ ମନେ କରାଯାଉ ଆପଣଙ୍କର ବିବାହ ଦଶ ମେଳକ କଥା ମୁଁ କହୁଛି, ମନେ କରାଯାଉ ଗଣ ଭଲ ନାହିଁ, ରାଶି ଭଲ ନାହିଁ, ନକ୍ଷତ୍ର ଭଲ ନାହିଁ, ଷଡ଼ାଷ୍ଟକ ଭଲ ନାହିଁ, ଆପଣଙ୍କର ବର୍ଗ ଭଲ ନାହିଁ, ଆପଣଙ୍କର ଭବନାଧିପତି ଗ୍ରହଙ୍କର ମେଳକ ଭଲ ନାହିଁ, ଏତେ ସବୁ ବିବାହ ଦଶ ମେଳକ କେହି ବି ଆପଣଙ୍କର ଭଲ ନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ କ'ଣ କରିବେ? ଆବଶ୍ୟକ ସ୍ଥଳେ ଏହାର ବୈଦିକ ସରଳ ଉପାୟ ମଧ୍ୟ କୁହାଯାଇଛି, ଯେଉଁ ପ୍ରତିକାର କରିବା ଦ୍ୱାରା ଆବଶ୍ୟକ ସ୍ଥଳେ ଏ ସମସ୍ତ ଦୋଷର ଖଣ୍ଡନ ହେଇଯାଏ ଏବଂ ବିବାହ ଶୁଭପ୍ରଦ ହୁଏ ବୋଲି ଆମକୁ ଏଇ ଜ୍ୟୋତିଷ ଶାସ୍ତ୍ର ମଧ୍ୟ କହୁଛି। ତାହେଲେ ଏବେ ଆପଣ ଚିନ୍ତା କରନ୍ତୁ, ଆପଣ ବାହାଘର ଭାଙ୍ଗିଦେବେ ନା ନାଇଁ? ଥରେ ଭଲ କରି ଚିନ୍ତା କରିକି ଦେଖିବେ ଯେ ନାଇଁ, ଆମେ ବାହାଘର ଏଇ ନାଡ଼ି ଦୋଷ ଥାଇକିରି ଆମେ ବାହାଘର କରିବା ନା ନାଇଁ ବାହାଘରକୁ ଭାଙ୍ଗିଦେବା। ଦର୍ଶକ ବନ୍ଧୁ, ଏଠି ଯେ ଅଗ୍ର ପଶ୍ଚାତ ମୃତ୍ୟୁର କଥା ଆସେ ବୈବାହିକ ଜୀବନରେ, ଜଣେ ଜ୍ୟୋତିଷ ଯଦି ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କର ଜନ୍ମାଙ୍କକୁ ବିଶ୍ଳେଷଣ କରୁଛନ୍ତି, ତାହେଲେ ଭଲକରି ବିଶ୍ଳେଷଣ କରନ୍ତୁ, ପୁତ୍ରର ପରମାୟୁ କେତେ ରହିଛି, କେଉଁ କେଉଁ ବର୍ଷରେ ମୃତ୍ୟୁ ହେବାର ସମ୍ଭାବନା ବଳବତ୍ତର ରହୁଛି। ଯଦି ମନେ କରାଯାଉ, ମୁଁ ମୋର ବ୍ୟକ୍ତିଗତ ମତ ଦେଉଛି ଆପଣଙ୍କୁ, ମନେ କରାଯାଉ ଗୋଟେ ପୁତ୍ର ଯାହାର 90 ବର୍ଷରେ ବା 85 ବର୍ଷରେ କି 90 ବର୍ଷରେ କିମ୍ବା 95 ବର୍ଷରେ ମୃତ୍ୟୁ ହେବ, ତାର ପତ୍ନୀ ଯଦି ଆଉ 2-3 ବର୍ଷ ଆଗକୁ ବଞ୍ଚିବ, ବାର୍ଦ୍ଧକ୍ୟ, ଅର୍ଥାତ୍ ମୋର କହିବା କଥା, ବାର୍ଦ୍ଧକ୍ୟରେ ଉପନୀତ ହେବା ପରେ ଯଦି ସ୍ୱାମୀର ମୃତ୍ୟୁ ହେଉଛି, ତାର ପତ୍ନୀ ଆଉ 2-3 ବର୍ଷ ଆଗକୁ କି 5, 10, 5 ବର୍ଷ ଆଗକୁ ବଞ୍ଚୁଛି, ତାହେଲେ ଏ ନାଗନାଡ଼ି ଦୋଷ ପାଇଁ ବାହାଘର ଭାଙ୍ଗିଦେବାଟା କେତେ ଦୂର ଠିକ୍? ଆଚ୍ଛା, ଆପଣଙ୍କ କଥା ହଉ, ଆମର ମନେ କରାଯାଉ ନାଡ଼ି ଦୋଷ ନାହିଁ, ଏମିତି କ'ଣ ହଉନି ଯେ ପ୍ରଥମେ ସ୍ୱାମୀଟି ମରିଯାଉଛି, ତାର କିଛି ବର୍ଷ ପରେ ପତ୍ନୀଟି ତାର ମରୁଛି, ଦେହତ୍ୟାଗ କରୁଛି? ଏମିତି କ'ଣ ହଉନି? ଏମିତି ତ ହଜାର ହଜାର ଲକ୍ଷ ଲକ୍ଷ ଉଦାହରଣ ରହିଛି, ଆପଣ ଯଦି ଖୋଜିବେ ପାଇବେ। ତାହେଲେ ଏବେ ଆପଣ ଚିନ୍ତା କରନ୍ତୁ, ଭ୍ରମାତ୍ମକ ଧାରଣାକୁ ନେଇ ଜ୍ୟୋତିଷ ଶାସ୍ତ୍ରର ଏଇ ଯେ କଥା ଗୁଡ଼ିକ ରହିଛି, ଏହାକୁ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ବିଚାର ନ କରିକିରି ଏ ପ୍ରକାର ନକାରାତ୍ମକ ବିଚାରଧାରାକୁ ଆମେ ମନ ଭିତରେ ରଖି ବାହାଘର ଭାଙ୍ଗିଦେବା, ଘର ଭାଙ୍ଗିଦେବାକୁ ଆଜ୍ଞା 5 ମିନିଟ୍ ସମୟ ଲାଗିବନି। ଗୋଟେ ଘରଟିଏ ଗଢ଼ି ତୋଳିବାକୁ ହୁଏତ ଅନେକ କଷ୍ଟ ହେଇଥାଏ। ତେଣୁ ଆପଣମାନଙ୍କ ମନରେ ଥିବା ଭ୍ରାନ୍ତିକି ଦୂର କରିବା ପାଇଁ ଏଇ ଛୋଟିଆ ଭିଡ଼ିଓଟି ମୋର ପର୍ଯ୍ୟାପ୍ତ ନୁହେଁ ବୋଲି ମୁଁ ଭାବୁଛି। ମୋର ପରବର୍ତ୍ତୀ ଭିଡ଼ିଓ ଏଇ ବିବାହ ମେଳକ ପ୍ରସଙ୍ଗରେ ଆସୁଛି। ଆପଣ ଦେଖୁଥାନ୍ତୁ, ମୋର ପରବର୍ତ୍ତୀ ଭିଡ଼ିଓକୁ ଅନ୍ୱେଷଣ କରୁଥାନ୍ତୁ ଆଉ ଜାଣନ୍ତୁ ବିବାହ ମେଳକରେ ଆବଶ୍ୟକତା କେତେ। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।